ଆଲୋକର ପର୍ବ ଦୀପାବଳୀକୁ ଏହି ବର୍ଷ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ଦିଆଯାଇଥିବା ଡାକରାକୁ ସାଦର ଗ୍ରହଣ କରିଛନ୍ତି ଜିଲ୍ଲାବାସୀ। ବ୍ରହ୍ମପୁର ସହରରେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ବାଣ ବଜାର ଖାଁ ଖାଁ ଲାଗୁଥିବା ବେଳେ ସବୁଜ ଦୀପାବଳି ପାଳନ କରିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ସହରବାସୀ। ମହାମାରୀ କରୋନା କବଳରୁ ନିଜକୁ ତଥା ନିଜ ଆତ୍ମୀୟ ସ୍ୱଜନକୁ ସୁରକ୍ଷା ପ୍ରଦାନ କରିବା ପାଇଁ ନିଆରା ପଦକ୍ଷେପ ବାସ୍ତବରେ ପ୍ରଶଂସନୀୟ ବୋଲି ଜିଲ୍ଲାବାସୀ ମତ ପୋଷଣ କରିଛନ୍ତି।
ଆଗକୁ ଆସୁଛି ଦୀପାବଳି, ଗତକାଲି ଦୀପାବଳି, ତ ଯେଉଁ ମିଠା ଦୋକାନ ରହିଛି, ବିଭିନ୍ନ ମିଠା ଦୋକାନ ରହିଛି, ତାଙ୍କ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଆଉ ତାପରେ ଯେଉଁ କ୍ରାକର ଯେଉଁ ଫୁଟାଇବା ପାଇଁ କ'ଣ ସବୁ ରେଷ୍ଟ୍ରିକ୍ସନ୍ ରହିଛି?
ମିଠା ଦୋକାନ ପାଇଁ ସମସ୍ତ ସବୁକୁ ଆମେ ଆମର ଚେକ୍ କରିବା ପାଇଁ ଫୁଡ୍ ସେଫ୍ଟି ଅଫିସର କହୁଛେ। ଯେହେତୁ ଆର୍ଟିଫିସିଆଲ ଡିଫରେଣ୍ଟ କଲର୍ସ ୟୁଜ୍ କରାଯାଏ और ସେଟା ହେଲ୍ଥ ପାଇଁ ହାନିକାରକ ରହୁଛି, ତ ଆମେ ଚେକ୍ କରିବା ପାଇଁ ଆମର ଫୁଡ୍ ସେଫ୍ଟି ଅଫିସର କହିଛୁ। ଫାୟାର କ୍ରାକର୍ସ ଫୋଡ଼ିବାର କମ୍ପ୍ଲିଟଲି ମନା ଅଛି 30 ନଭେମ୍ବର ପର୍ଯ୍ୟନ୍ତ। ସେ ଅନୁସାରେ ବି ଆମର ଏନଫୋର୍ସମେଣ୍ଟ ହେଉଛି। ମୁଁ ସମସ୍ତ ଆମର ଜନସାଧାରଣ ନାଗରିକଙ୍କୁ ଅନୁରୋଧ କରିଛି କି ଆପଣଙ୍କୁ ବହୁତ ବହୁତ ହ୍ୟାପି ଦିୱାଲି, ଲେକିନ ଆମେ ସମସ୍ତେ ମିଶିକି କ୍ଲିନ୍ ଏବଂ ଗ୍ରୀନ୍ ଦିୱାଲି ଫଲୋ କରିବା, ପାଳନ କରିବା।
ଏହା ସହିତ ଯେଉଁ ରହିଛି ଯେଉଁ ଆଲୋକର ପର୍ବ ଦୀପାବଳୀକୁ ଯେଉଁ ମାଟିର ଦୀପାବଳି ୟୁଜ୍ କରିବା ସହିତ ଯେଉଁ ରଙ୍ଗ ବେରଙ୍ଗର ଅନ୍ୟାନ୍ୟ ଲାଇଟ୍ ବ୍ୟବହାରକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି କିଛି।
ଆମେ ତ ଗ୍ରୀନ୍ ଦିୱାଲି ସମସ୍ତେ ଫଲୋ କରିବା, ତ ନିଶ୍ଚିତ ରୂପେ ମାଟି ଦିବା ଇଏ ସବୁ ଆସିବ, ତ ସମସ୍ତେ ଆମେ ସେ ତାର ପାଳନ କରିବା।
କରାଯାଇଛି, ତ ଆଜି ଆସିଥିଲେ କ'ଣ ଦେଖିବା ପାଇଁ ମାର୍କେଟ କେତେ କ'ଣ?
ଆମେ ତ ଇଏ କରୋନା କଟକଣା ଅନୁସାରେ, ସରକାରଙ୍କ ଗାଇଡ଼ଲାଇନ୍ସ, ଆମେ ତ ସତର୍କତା କରିବା ପାଇଁ ବୋଲିକରି ଏ ବର୍ଷର ଦୀପାବଳିରେ ବାଣ ବିକ୍ରି କରିବା ଆଉ ଫୁଟାଇବା ପାଇଁ ବୋଲିକରି ବାରଣ କରିଛୁ। ତେଣୁ ଯେତେ ନିରାପତ୍ତାରେ ଲୋକ ରହିବେ, ସତର୍କତା ଅବଲମ୍ବନ କରିକି, ସେତିକି ଭଲ ରହିବ ବୋଲିକି ଆମେ ଭାବୁଛୁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ବାଣ ମାର୍କେଟରେ ଚୋରାରେ ବାଣ ବ୍ୟବସାୟ ହେଉଛି ବୋଲି ଅଭିଯୋଗ ହେଉଛି, ତ ଆପଣ ଆସିଲେ କ'ଣ?
ନାଇଁ, ଆମ ପାଖକୁ ତ ସେମିତି କିଛି ଆସୁନି। ଆମେ ତ ନଜର ରଖିଛୁ, ବାରମ୍ବାର ଆମେ ନଜର ରଖିଛୁ, ବୁଝିଲା, ବିଭିନ୍ନ ଗୁଡ଼ିଏ ସତର୍କତା ଅବଲମ୍ବନ କରିକିରି ସେମିତି ଯଦି ନଜରକୁ ଆସେ, ଆମେ ପଦକ୍ଷେପ ନେବୁ।
ଏହା ଯଦି ଦୃଶ୍ୟପାତ ହୁଏ ସାର୍, କ'ଣ କରିବେ?
ଆଜ୍ଞା?
ଏହା ଯଦି ଦୃଶ୍ୟପାତ ହୁଏ, କ'ଣ କରିବେ ସାର୍?
ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଆପଣଙ୍କ ପରିଚୟ?
ପ୍ରଦୀପ ମହାରଣା, ସହାୟକ ଜିଲ୍ଲା ଇଏ ସହାୟକ।
ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।